ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆସନ୍ତୁ ପ୍ରଥମେ ଶ୍ରୀ ସୂର୍ଯ୍ୟଙ୍କ ସ୍ତୁତି କରିବା, ତାପରେ ସୁର୍ଯ୍ୟ ପୁରାଣ ଆରମ୍ଭ କରିବା। ଗୋଟିଏ ଅଧ୍ୟାୟ ହେଉ ପଛେ ନିଶ୍ଚୟ ଶୁଣିବେ ଶ୍ରୀ ସୂର୍ଯ୍ୟଙ୍କ ସ୍ତୁତି। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବ ରୋଗନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ସ୍ୟନ୍ଦନାଧି ହେ ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନମ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ସ୍ୟନ୍ଦନାଧି ହେ ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନମ ବିପତ୍ତି। ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ, ଚରାଚରେ ପଶନ୍ତି ଶରଣ। ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ଯେ ସଦା ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି କରି ମହାକୁଷ୍ଠ ରୋଗ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି। ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର। ଏବେ ଆସନ୍ତୁ ସୂର୍ଯ୍ୟପୁରାଣ ଆରମ୍ଭ କରିବା। 48 ଅଧ୍ୟାୟ। ଆଜିର ବିଷୟ ରହିଛି କିରାତ କନ୍ୟା ସଙ୍ଗେ ବୀରସେନ ରାଜାର ବିବାହ ଓ ରାଜ୍ୟ ଲାଭ। ପାର୍ବତୀ ଉବାଚ। ପାର୍ବତୀ ବୋଲନ୍ତି ସଦା ଶିବଙ୍କୁ ଅନାଇ, ନିସ୍ତରିଲି ନିସ୍ତରିଲି ଆହେ ପ୍ରାଣ ସାଇ। କହିଲ ଯବନ ବଧ କଥା ମୋର ଆଗେ, ମାତ୍ରକ ମୋହର ମନେ ଏ ସଂଶୟ ଲାଗେ। କିପରି ସେ ବୀରସେନ ସ୍ୱରାଜ୍ୟ ପାଇଲେ, ତାହା ବିସ୍ତାରି କହିବା ହେଉ ମୋତେ ଭଲେ। ଶଙ୍କର ଉବାଚ। ପାର୍ବତୀ ମୁଖ ଚାହିଁ କହିଲେ ଯେ ଶଙ୍କର, ଧନ୍ୟ ଧନ୍ୟ ଚଣ୍ଡିକେ ଗୋ ପୂର୍ବ ପୁଣ୍ୟ ତୋର। ନୀତି ତୋତେ ଧର୍ମ କଥା କହୁଅଛି ମୁହିଁ, ପୁଣି ପୁଣି ଶୁଣିବାକୁ ଇଚ୍ଛା କରୁ ତୁହି। ବୁଝାଇ କହୁଛି ସଖୀ ମନ ଦେଇ ଶୁଣ, ବୀରସେନ ସ୍ୱରାଜ୍ୟ ପାଇଲେ ଯେମନ୍ତେଣ। ଆବର କିରାତ କନ୍ୟା ସଙ୍ଗରେ ବିବାହ ହୋଇଲେ ଯେପରି ବୀର ସେନ ନର ନାୟ। ପଦ ପଦ କରି କହୁ ଅଛି ତୋ ଆଗରେ, ସେହି ବୀରସେନ ରାଜା ଏଥୁ ଅନନ୍ତରେ। ପଞ୍ଚାଳେଶଙ୍କୁ ବୋଇଲେ ଆହେ ମିତ୍ରବର, ବିଶ୍ୱାସ କହୁଛି ଶୁଣ ବଚନ ମୋହର। ଏକ ନାରୀ ହୋଇ କଲା ବିଚିତ୍ର ସଂଗ୍ରାମ, କାହାର ନନ୍ଦିନୀ ସେ ଅଟଇ କିସ ନାମ। ତାର ଯୋଗୁଁ ଯବନକୁ ଜିଣିଲଇ ମୁହିଁ, ଏପରି ସମର ମୋର ନେତ୍ରେ ଦେଖି ନାହିଁ। କିଏ ବା ଅଟଇ ସେହି ମହିଷା ମର୍ଦିନୀ, କିଏ ବା ଜଗତ ମାତା ଦୁଃଖ ବିନାଶିନୀ, କିଏ ବା ବନ ଦେବତା ଅଟଇ ଯେ ସେହି। ଭଲ କରି ତାହାକୁ ମୁଁ ଚିହ୍ନି ପାରି ନାହିଁ। ବିପଦାନରେ ସେ ମୋତେ ସାହା ହୋଇଅଛି, କିଏ ସେ ଅଟଇ ମୋତେ ସଂଶୟ ଲାଗୁଛି। ଜାଣିଥିଲେ କହିଦିଅ ଆହେ ପ୍ରାଣମିତ, ତାକୁ ଆଉ କେବେ ଦେଖିଥିଲା ପରି ମୁଁ ତ। ପ୍ରତେ ହେଉଅଛି ମନେ ଆହେ ପ୍ରିୟ ସଖା, ଦେଖାଇ ଦିଅନ୍ତି ତାଙ୍କୁ ହନ୍ତା ଯେବେ ଦେଖା। ବୀରସେନ ମୁଖରୁ ଏ ବଚନ ଯେ ଶୁଣି, ତତକ୍ଷଣେ କହିଲେ ପଞ୍ଚାଳ ନୃପମଣି। ଆହେ ମିତ୍ର ସେ ନାରୀ କି ନ ଜାଣଇ ମୁହିଁ, ଅତି ଅଦ୍ଭୁତ ସମର କରିଅଛି ସେହି।
ତାକୁ ଯେ ଗଢ଼ିଛି ସେ ବିନ୍ଧାଣୀ ଏକ ଧନ୍ୟ, ପବିତ୍ର ହୋଇଛି ଆଜ ଆମ୍ଭର ନୟନ। ଏହି ପ୍ରାୟ ପରସ୍ପରେ ଦୁଇ ମିତ୍ର ତହିଁ, ସଂଶୟ ମନରେ ପଥେ କୁହାକୁହି ହୋଇ, କିରାତ ଭୁବନେ ଯାଇ ପ୍ରବେଶ ହୋଇଲେ। ଦେଖି କିରାତ ଈଶ୍ୱର ଅତି ଆନନ୍ଦରେ, ସମାଦର କରି ଦିବ୍ୟ ଆସନ ଯେ ଦେଲା, ଉତ୍ତମ ପ୍ରକାରେ ଯେ ମଣହି କରାଇଲା। କୋମଳ ସେ ଯେ ଶୋଇଲେ ତହିଁ ଦୁଇ ମିତ୍ର, ସେ ନାରୀ କଥା ପକାନ୍ତି ହୋଇ ହରଷିତ। କ୍ରମେ କ୍ରମେ ରଜନୀ ହୋଇଲା ଶେଷ, ରାବିଲେ କୁକୁଟ ପକ୍ଷୀ ରାବିଲେ ବାୟସ। କୋଇଲି ଯେ କୁମ୍ଭାଟୁଆ କଲେ ମୃଦୁ ସ୍ୱନ, ଆବର ରାବିଲେ ନାନା ଜାତି ପକ୍ଷୀ ଗଣ। ପୂର୍ବ ଦିଗ ଦିଶିଲା ସିନ୍ଦୁର ବୋଳା ପରି, ଶଙ୍ଖ ଘଣ୍ଟ ନାଦେ ଦେବାଳୟ ଗଲା ପୁରୀ। ରବି ଉଦୟ ହେଲେ ଦିଗ ଦିଶିଲା ନିର୍ମଳ, ଏହି କାଳେ ସେ ଧାର୍ମିକ କିରାତ ଭୂପାଳ। ଦୁହିତାକୁ ଡାକି ବୋଲେ ଆଲୋ ସୁଲକ୍ଷଣା, ତୁହି ଅଟୁ ମୋର କୂଳ ଉଜ୍ଜଳ ଚନ୍ଦ୍ରମା। ଯେଉଁ ଅପୂର୍ବ ସମର କଲୁ ତୁହି ଯାଇ, ଏପରି ସଂଗ୍ରାମ ମୋ ନୟନ ଦେଖି ନାହିଁ। ମନେ ବିଚାରିଛି ମୁହିଁ ଆଲୋ ଧନମାଳୀ, ବୀରସେନକୁ ମୁଁ ତୋତେ ସମର୍ପିବି ବୋଲି। ସିନ୍ଧୁ ଦେଶ ରାଜା ସେହି ମହାଧନୁର୍ଧର, ତାଙ୍କ ପତ୍ନୀ ହେବୁ ତୁହି ସେ ହେବ ତୋ ବର। ପିତା ବାଣୀ ଶୁଣି ଧୀରେ କହେ ସୁକୁମାରୀ, ଆହେ ତାତ ତୁମ୍ଭେ ଯେଣୁ ଅଛ ଜାତ କରି, ତୁମ୍ଭ ବଚନ କି ମୁହିଁ କରିପାରେ ଆନ। ପିତା ବାଣୀ କନ୍ୟାର ତ ଅଟେ ଅଲଙ୍ଘନ, ମୋତେ ପଚାରିଲେ କିସ ହେବ ଆହେ ତାତ, ମାତାଙ୍କୁ ପଚାରି କାର୍ଯ୍ୟ କର ଇଚ୍ଛା ମତ। କନ୍ୟା ବାଣୀ ଶୁଣି କହେ ସେ କିରାତେଶ୍ୱର, ଆଲୋ ଝିଅ ପଚାରିଛି ମାତାକୁ ତୋହର, ଏଥିରେ ତୋର ସମ୍ମତି ହୋଇଛି ପ୍ରମାଣ। ଏତେ କହି ସେଠାରୁ କିରାତ ନରରାଣ ବୀରସେନ ରାଜାଙ୍କର ନିକଟେ ମିଳିଲେ। ପଞ୍ଚାଳ ନୃପତି ବୀର ସେନ ପାଶେ ଥିଲେ, ସାମନ୍ତ ନୃପତି ମାନେ ମଧ୍ୟ ଥିଲେ ତହିଁ। ଆବର ପାତ୍ର ମନ୍ତ୍ରୀ ଥିଲେ ରୁଣ୍ଡ ହୋଇ, ଯେ ଯାହା ଆସନେ ବସିଛନ୍ତି ଆନନ୍ଦରେ। କିରାତେଶ ପହଞ୍ଚିଲେ ଏହି ସମୟରେ, ବୋଇଲେ ମଧୁର ସ୍ୱରେ ସେ ସଭାକୁ ଚାହିଁ, ଆହେ ନରପତି ମାନେ ଶୁଣ ମନ ଦେଇ, ଏ ବୀରସେନ ଅଟନ୍ତି କ୍ଷତ୍ରିୟ ପ୍ରଧାନ, ବୀର ଶିରୋମଣି ଏ ଯେ ଉଚ୍ଚ ବଂଶେ ଜନ୍ମ, ଯାହାଙ୍କର ମିତ୍ର ପଞ୍ଚାଳେଶ ବୀରମଣି, ତାଙ୍କ ଯଶ କୀର୍ତ୍ତି କିସ ପାରିବି ବଖାଣି। ଏବେ ମୋ ମନର କଥା କହୁଛି ଫିଟାଇ, ସମର ଛଳିକି ଯେଉଁ କନ୍ୟା ଥିଲା ଯାଇ, ଯବନ ସୈନ୍ୟଙ୍କୁ ଯେଉଁ ବାଳିକା ନାସିଲା, ଆପଣମାନଙ୍କ ମଧ୍ୟେ ମହାବଳ ହେଲା। ସେହି କନ୍ୟାଟି ଅଟଇ ମୋହର କୁମାରୀ, ଅବିବାହୀ କନ୍ୟା ସେହି ଅତି ସୁକୁମାରୀ। ଏ ବୀରସେନ ରାଜାଙ୍କୁ ପ୍ରଦାନ କରିବି, ଏହି କଥା ମୋହର ମନରେ ଅଛି ଭାବି। ସମସ୍ତଙ୍କର ସମ୍ମତି ହେଲେ ଏଥିପ୍ରତି, ମୋହର ମାନସ ଆନନ୍ଦିତ ହେବତି। ଅନୁଗ୍ରହ କରି ମୋତେ କହ ବୀରବର, ଏଥି ମୋ ପ୍ରାର୍ଥନା ମାତ୍ର ଏ ରାଜସଭାର। ଶୁଣି ସଭାସ୍ଥ ରାଜାଏ ହୋଇଲେ ଆନନ୍ଦ, ସକଳ କହିଲେ ତାଙ୍କୁ ଧନ୍ୟ ଧନ୍ୟ ପଦ। ପଞ୍ଚାଳ ନୃପତି ପୁଣି ଧନ୍ୟବାଦ ଦେଲେ। ରାଜା ବୀରସେନ ଧୀରେ ଏମନ୍ତ କହିଲେ, ଯେଉଁ ଉପକାର କରି ଅଛ ହେ ଆପଣ, କୋଟି ଜନ୍ମେ ସୁଝି ନ ପାରିବି ସେହି ଋଣ। ତବ ପ୍ରସାଦରୁ ମୋର ରାଣୀକି ଲଭିଲି, ସାଗର ସମ ଯବନ ସୈନ୍ୟଙ୍କୁ ଜିଣିଲି। ଲଙ୍ଘି ପାରଇ କି ଆପଣଙ୍କ ବଚନକୁ, ଯା ଇଚ୍ଛା ଅଛଇ କରନ୍ତୁ ସେ ବିଧାନକୁ। ଶାସ୍ତ୍ରରେ ଅଛଇ ଯାହା ଶୁଣ କିରାତେଶ, ମୋହଠାରୁ ଭଲ ବିଦ୍ୟା କରିବ ଅଭ୍ୟାସ। ଅଧେ ମରୁ କାଞ୍ଚନକୁ କରିବ ଗ୍ରହଣ, ନୀଚ କୂଳରୁ ଘେନିବ ସୁକନ୍ୟା ରତନ। ପଙ୍କ ମଧ୍ୟରୁ ଯେ ପଦ୍ମ ଫୁଲ ହୁଏ ଜାତ, ଆନନ୍ଦେ ଘେନିଣ ତାକୁ ଦେବତା ସମସ୍ତ। ପର୍ବତରୁ ଦେବ ଉମା ଜନମ ଲଭିଲେ, ସାଦରେ ଶିବ ତାହାଙ୍କୁ ବାମାଙ୍ଗେ ବହିଲେ। ଜଳ ମଧ୍ୟେ ଲକ୍ଷ୍ମୀ ଦେବୀ ଜନମ ହୋଇଲେ, ଜଗତନାଥ ତାହାଙ୍କୁ ଗଳାହାର କଲେ। ଏପରି ତ ପ୍ରବାଦ ରହିଛି ଆହେ ତାତ, ଏଥିପାଇଁ ମୁଁ କିମ୍ପା କରିବି ଅସମତ। ବୀରସେନ ରାଜା ମୁଖ ଶୁଣି ଏ ବଚନ, ଆନନ୍ଦରେ କିରାତ ନୃପତି ତତକ୍ଷଣ। ସର୍ବଶୁଭେ ମଣ୍ଡାଇଲା ଜଗତ ଟାଳି, ନଗ୍ରେ ତୋରଣକୁ ବନ୍ଧାଇଲା ଭଳି ଭଳି। ବିଚିତ୍ର ଚିତ୍ର ଚିରାଳ ଉଡ଼େ ଧାଡ଼ି ଧାଡ଼ି, ବାଜିଲା ଶଙ୍ଖ ନାଗରା ବାଜା ଯୋଡ଼ି ଯୋଡ଼ି। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ପୁରେ ଚ୍ୟୁତ ଡାଳ, ନାରିକେଳ ନବ ବସ୍ତ୍ର ଥୋଇଲେ ସକଳ। ଫୁଟିଲା ନାନାଦି ବାଣ କମ୍ପିଲା ସେ ପୁରୀ, ବାଜିଲା ଶଙ୍ଖ ମର୍ଦଳ ମଙ୍ଗଳ ମହୁରୀ। ପାତ୍ରମନ୍ତ୍ରୀ ଅମନାତ୍ୟ ଗଣଙ୍କୁ ରାଇଣ, ଆଜ୍ଞା ଦେଲେ ହରସରେ କିରାତ ରାଜନ। ବେଗେ ନଗରକୁ କର ଉତ୍ତମ ମଣ୍ଡଣୀ, ସଜାଅ ପାଟ ହାତୀଙ୍କି ବିଚିତ୍ର ସାଜେଣି। ଅସମାନଙ୍କୁ ମଣ୍ଡଣୀ କର ଯତନରେ, ସଜାଅ ହାଟ ବଜାର ଉତ୍ତମ ପ୍ରକାରେ। ପୁଣି ଆଜ୍ଞା ଦେଲେ କୂଳ ପୁରୋଧାଙ୍କୁ ଚାହିଁ, ବିବାହ ସାମଗ୍ରୀ ମାନ ଆଣ ବେଗ ହୋଇ। କିରାତେଣ ଆଜ୍ଞା ଘେନି ସର୍ବେ ଚଳିଗଲେ।
ଯେ ଯାହାର କାର୍ଯ୍ୟମାନ ତୁରିତେ ସେ କଲେ, ବିଭା ବେଦୀ ମଣ୍ଡାଇଲେ ଯତନ କରିଣ। ଅଧିବାସ ବିଧି ଦ୍ରବ୍ୟ କଲେ ଆୟୋଜନ। ବର କନ୍ୟା ଦୁହିଁଙ୍କର ଅଧିବାସ ବିଧି ସର୍ବଶୁଭରେ ଆରମ୍ଭ କଲେ ବିବାହ ବିଧି। ଜ୍ୟୋତିଷମାନେ ପଢ଼ିଲେ ମଙ୍ଗଳ ଅଷ୍ଟକ, କନ୍ୟାକୁ କୋଳେ ଘେନିଣ କିରାତ ନାୟକ। ବେଦ ବିଧିରେ ବିବାହ କାର୍ଯ୍ୟ ଶେଷ କଲେ, ବ୍ରାହ୍ମଣମାନେ ମିଳିଣ ହୋମାଦି ସାରିଲେ। କନ୍ୟାର ବାମ ହାତକୁ ଧରି କିରାତେଣ କହଇ ମଧୁର ବାଣୀ, ହେ ସିନ୍ଧୁ ନରେଶ, ଏହି କନ୍ୟାଟିର ନାମ ଦେଉଛି ମୁଁ ହୀରା। ସକଳ ଗୁଣେ ନିପୁଣା ଅତି ସୁଚତୁରା। ତୁମ୍ଭ କରେ ସମର୍ପିଲି ଆଜଠାରୁ ମୁହିଁ, ଗ୍ରହଣ କରନ୍ତୁ ଆହେ ସିନ୍ଧୁ ନର ସାଇଁ। ଦୋଷାଦୋଷ ନ ଘେନିବ ମାଗୁଛି ମୁଁ ଏତେ, ସହିବ ଏହାର ବି ଗୁଣ ଥିବ ଯେତେ। ଏହା କହି କନ୍ୟାକୁ ସେ ବୀରସେନ କରେ ସମର୍ପଣ କରିଦେଲେ ପ୍ରମୋଦ ଚିତ୍ତରେ। ପୁରବାସୀ ଗଣ ହୁଳ ହୁଳି ପକାଇଲେ, ଦେଖଣା ହାରିଏ ଜୟ ଜୟ ଧ୍ୱନି କଲେ। ଶେଷ ହେଲା ବିବାହ ବିଧାନ ସର୍ବଶୁଭେ। ଆନନ୍ଦ ହୋଇଲେ ରାଜା ପାତ୍ର ମନ୍ତ୍ରୀ ସର୍ବେ। ବ୍ରାହ୍ମଣମାନେ ଭୋଜନ ଦକ୍ଷିଣା ପାଇଣ, ସନ୍ତୋଷେ ବର କନ୍ୟାକୁ ବାଞ୍ଛିଲେ କଲ୍ୟାଣ। ବନ୍ଧୁବାନ୍ଧବ ସେ ଯେଉଁ ଠାରୁ ଆସିଥିଲେ, ସୁମର୍ଯ୍ୟାଦା ପାଇ ସର୍ବେ ଆନନ୍ଦିତ ହେଲେ। ଉତ୍ତମ ପ୍ରକାରେ କଲେ ସକଳେ ଭୋଜନ, ଆନନ୍ଦ ଉତ୍ସବେ ନିଶି ହେଲା ଅବସାନ। ପ୍ରଭାତ ସିନ୍ଧୁ ନୃପତି ବୀର ବୀରସେନ ନିତ୍ୟକୃତ୍ୟ ବିଧିମାନ ସାରିଣ ବହନ। କିରାତ ନୃପତି କି କହିଲେ ବିନୟରେ, ଆଜ୍ଞା ଦିଅନ୍ତୁ ମୁଁ ଯିବି ସ୍ୱରାଜେ ସତରେ। ତହୁଁ କିରାତ ଈଶ୍ୱର ଅନ୍ତପୁରେ ଗଲେ, ବୀରସେନ ରାଣୀଙ୍କର ପାଶରେ ମିଳିଲେ। ବୋଇଲେ ଶୁଣ ଗୋ ବତ୍ସେ, ଶୁଣ ମୋର ବାଣୀ, ଧର୍ମ ପ୍ରମାଣେ ଅଟ ତୁ ମୋ ଜ୍ୟେଷ୍ଠ ନନ୍ଦିନୀ। ଏ ବୀର ଅଟଇ ତୋର କନିଷ୍ଠ ଭଗିନୀ, ଦାସୀ ଭାବେ ତୋ ପାଦରେ ଦିବସ ରଜନୀ। ଖଟୁଥିବ ଝିଅ ଲୋ ତୋହର ମନ ଜାଣି, ତୁ କିସ ନ ଜାଣୁ ତୋତେ ବୁଝାଇବି ପୁଣି। ଏମନ୍ତ କହିଣ ବୀର ହସ୍ତକୁ ଧୋଇଲେ, ବୀରସେନ ରାଣୀ କରେ ସମର୍ପିଣ ଦେଲେ। କିରାତ ରାଣୀ ବହୁତ ବୁଝାଇ କହିଲେ, ଶୁଣି ବୀରସେନ ରାଣୀ ଆନନ୍ଦିତ ହେଲେ। ବୋଇଲେ ମୋହର ତୁମ୍ଭେ ଅଟ ଧର୍ମ ପିତା, ବିପତ୍ତି କାଳରେ ତୁମ୍ଭେ ଅଟ ସହାୟତା। ଏହି ବୀରା ଲାଗି ରାଜ୍ୟ ହୋଇଲା ପ୍ରାପତ, ମୋର ସାନ ଭଉଣୀ ତୁମ୍ଭଙ୍କୁ ଲାଗିଲା ତ। ଏବେ ଶୁଭେ ମେଲାଣି ଦିଅନ୍ତୁ ହେ ବହନ, ରାଜ୍ୟକୁ ଯିବୁ ଆମ୍ଭେନ କରନ୍ତୁ ଭାବନ। ବୀରସେନ ରାଣୀ ମୁଖୁଁ ଏ ବଚନ ଶୁଣି ଅତି ଆନନ୍ଦିତା ହେଲେ ସେ କିରାତ ରାଣୀ। ଦୁଇ କନ୍ୟାକୁ ସେ କ୍ଷଣି କୋଳରେ ଧଇଲେ, ନାନା ଅଳଙ୍କାର ତାଙ୍କ ଅଙ୍ଗେ ମଣ୍ଡାଇଲେ। ବହୁ ଦାସ ଦାସୀ ସଙ୍ଗେ ଧନ ରତ୍ନମାନ, ହରଷ ମନରେ ତାଙ୍କୁ କଲେକ ପ୍ରଦାନ। ପୁର ସ୍ତ୍ରୀମାନେ ଶୁଭେ ହୁଳହୁଳି ଦେଲେ, ଅନ୍ତପୁରୁ ମହାଦେଇ କନ୍ୟା ବିଦା କଲେ। ଅନେକ ଯୌତୁକ ଦେଲେ ଆନନ୍ଦିତ ମନେ, ହାତୀ ଘୋଡ଼ା ବିମାନ ଯେ ଟେକ କେ ବାଗଣେ। ଦୁଇ ରାଜକନ୍ୟା ଦୁଇ ହାନ୍ଦୋଳା ଭିତରେ ବସିଲେ ଆନନ୍ଦ ମନେ ଯଥା ସମୟରେ। ଦୁଇ ପତ୍ନୀ କି ପାଇଣ ରାଜା ବୀରସେନ, ଆନନ୍ଦ ସିନ୍ଧୁରେ ମଗ୍ନ ହେଲା ତାଙ୍କ ମନ। ରାଜା ବାମ ଡାହାଣରେ ଦୁଇ ଜଣ ରାଣୀ ବସିବାକୁ ବଡ଼ ଶୋଭା ଦିଶିଲା ସେ କ୍ଷଣି। ସତେ କି ବିଷ୍ଣୁଙ୍କ କୋଳେ ଲକ୍ଷ୍ମୀ ସରସ୍ୱତୀ, ଦ୍ୱାଦଶ ଦିନେ ମିଳିଲେ ନିଜ ଦେଶ କତି। ନଗରେ ପ୍ରବେଶ ହେଲେ ମହାସମାରୋହେ, ରାଜନଗରକୁ ଗଲେ ସେ ଅତ୍ୟନ୍ତ ସ୍ନେହେ। ରାଜସିଂହାସନେ ବସି ବୀର ବୀରସେନ ପ୍ରଜାମାନଙ୍କୁ ପାଳିଲେ ପୁତ୍ରର ସମାନ। କିଛି ଦିନେ ପଞ୍ଚାଳେଶ ମେଲାଣି ମାଗିଣ ନିଜ ଦେଶକୁ ଚଳିଲେ ହୋଇତ ସମାନ। ଶନିଙ୍କର ପୂଜା କଲେ ରାଜା ବୀରସେନ, ନାନାବିଧ ଉପହାର କରିଣ ବନ୍ଦନ। ସନ୍ତୋଷ ହୋଇଣ ଶନି ଦେଲେ ତାଙ୍କୁ ବର, ଧନବନ୍ତ ହୁଅ ରାଜା ପୂର୍ବ ପରକାର। ସସାଗରା ପୃଥ୍ୱୀରେ ତୁ ହୁଅ ନରପତି। ବର ପାଇ ବୀରସେନ ଆନନ୍ଦିତ ଅତି। ଦିଗ ବିଜୟରେ ସବୁ ରାଜାଙ୍କୁ ଜିଣିଲେ, ସମଗ୍ର ଦେଶକୁ ସେ ଅଧିକାର ଯେ କଲେ। ଇଳାବୃତ୍ତେ ଯେତେ ଆରଣ୍ୟକ ରାଜା ଥିଲେ, ଧନରତ୍ନ ଦାନେ ତାଙ୍କ ଚରଣ ପୂଜିଲେ। ପାର୍ବତୀୟ ରାଜାମାନେ ବହୁ ରତ୍ନ ଦେଇ ଶରଣ ପଶିଲେ ବୀର ସେନ ପାଶେ ଯାଇ। ଯେତେକ ଯବନ ରାଜା ଥିଲେ ସେ ସକଳେ, ଶରଣ ପଶିଲେ ବୀର ସେନ ପାଦ ତଳେ। ବର୍ବର ନୃପତି ସମର୍ପିଲେ ଅଶ୍ୱରାଜ, ଚିହ୍ନ ହୁଅ ଆଦି କରି ଯେତେ ନର ରାଜ। କର ଦେଇ ତାଙ୍କ ପାଦେ ପଶିଲେ ଶରଣ, ଦିଗ ବିଜୟ ସାରିବା ହୁଡ଼ିଲେ ବୀରସେନ। ମନ୍ତ୍ରୀ ହାତେ ରାଜ କାର୍ଯ୍ୟ ଦେଇ ନରପତି, ରାଣୀ ହଂସପୁରେ ବିଜେ କରିଲେ ଝଟତି। ନବୀନା ରାଣୀ କିରାତେ ସ୍ୱର କନ୍ୟା ତୁଲେ, ପରମ ଆନନ୍ଦେ ନୃପ ବର ବିଳସିଲେ। କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ, 10 ମାସ ଅନ୍ତେ କୁମାରେକ ପ୍ରସବିଲେ। ପୁତ୍ରକୁ ଦେଖି ନୃପତି ହୋଇଲେ ହରଷ, ଦୁଃଖୀ ରଙ୍କି ମାନେ ଧନ ପାଇଲେ ଅଶେଷ। ଆନନ୍ଦ ଉତ୍ସବେ ରାଜ ଭଣ୍ଡାର ଜୁରିଲେ, ବ୍ରାହ୍ମଣମାନେ ବହୁତ ଧନରତ୍ନ ନେଲେ। ରାଣୀମାନେ ସେ ଶିଶୁକୁ ପାଳିଲେ ଯତନେ। ବଢ଼ିଲା କୁମର ଶୁକ୍ଳ ପକ୍ଷ ଚନ୍ଦ୍ର ଯେନେ। ନାମକରଣ ସହିତେ ଯେ ବିଧି ବିଧାନ କରାଇଲେ ଆନନ୍ଦରେ ସେ ସିନ୍ଧୁରାଜନ। ଧନୁର୍ବେଦ ଆଦି ସବୁ ଶାସ୍ତ୍ର ପଢ଼ାଇଲେ, ଅତ୍ୟନ୍ତ ଗେହ୍ଲା କରିଣ ପୁରେ ବଢ଼ାଇଲେ। ଅଶ୍ୱମେଧ ଆଦି ବହୁ ବିଧ ଯଜ୍ଞ କରି ପୁତ୍ରର ହସ୍ତରେ ରାଜ୍ୟ ଦେଲେ ଦଣ୍ଡଧାରୀ। ରାଣୀ ସହ ବାନପ୍ରସ୍ଥ ଆଶ୍ରମୀ ହୋଇଲେ, ଶନିଙ୍କ ଶୁଭ ଦୃଷ୍ଟିରୁ ସୁଯଶ ଲଭିଲେ। ଶୁଣିଲ ତ ପ୍ରିୟତମା ଏହି ଆଖ୍ୟାନକୁ, ଏବେ ତୋଷ କର ସଖୀ ଆପଣା ମନକୁ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବୀରସେନ ରାଜା ସ୍ୱରାଜ୍ୟ ଲାଭ କଥନಂ ନାମ 48 ଅଧ୍ୟାୟ। 49 ଅଧ୍ୟାୟ। ସୂର୍ଯ୍ୟପୁରାଣ ଶ୍ରବଣର ଫଳ। ପାର୍ବତୀ ଉବାଚ। ପାର୍ବତୀ କହନ୍ତି ଶୁଣ ଆହେ ପ୍ରାଣନାଥ, ଆବର କହନ୍ତୁ ସୂର୍ଯ୍ୟଦେବଙ୍କ ବୃତ୍ତାନ୍ତ। ତବ ବିନୁ ଏ ଦାସୀର ନାହିଁ ଅନ୍ୟ ଗତି, ଧର୍ମ କଥା କହି ତୋଷ କରନ୍ତୁ ମୋ ମତି। ଶଙ୍କର ଉବାଚ। ଶୁଣ ଏବେ ସୂର୍ଯ୍ୟଙ୍କର ପୁରାଣ କାହାଣୀ, ଯାହା ଶ୍ରବଣେ ସଂସାରୁ ନିସ୍ତରନ୍ତି ପ୍ରାଣୀ। ଆଦିତ୍ୟ ଦେବଙ୍କୁ ଯେହୁ ମନେ ସୁମରଇ, ତା ହୃଦୟରେ ଜ୍ଞାନ ବୃକ୍ଷ ଅଙ୍କୁର ହୁଅଇ। ସୁବୁଦ୍ଧି ସୁଜ୍ଞାନୀ ସେ ଲଭଇ ତତକ୍ଷଣେ, ଧର୍ମ ନାମକୁ ନିତ୍ୟ ଯେ ହୃଦ ମଧ୍ୟେ ଗୁଣେ। ଆଦିତ୍ୟ ନାମକୁ ନିତ୍ୟ ଯେ ଜନ ଜପନ୍ତି, ଅଗ୍ନି ସମ ତେଜବନ୍ତ ଜାଣ ସେ ହୁଅନ୍ତି। ଆଦିତ୍ୟ ଦେବତା ଜ୍ୟୋତିର୍ମୟ ଭଗବାନ, ତେଜ ବଳେ ଅଗ୍ନି ଠାରୁ ଅଧିକଟି ଘେନ। ଅନନ୍ତ ଅଚ୍ୟୁତ ସେ ଅବ୍ୟକ୍ତ ଦେବ ହରି, ଜ୍ୟୋତି ରୂପେ ହୋଇଛନ୍ତି ଗଗନ ବିହାରୀ। ପ୍ରକାଶୁ ଅଛନ୍ତି ସେହି ଅସୀମ ମହିମା, ସ୍ୱୟଂ ଧର୍ମ ପୁରୁଷ ସେ କି ଦେବୀ ଉପମା। ପ୍ରଣବ ସ୍ୱରୂପୀ ସୂର୍ଯ୍ୟ ଥାନ୍ତି ତା ମଧ୍ୟରେ, ଧବଳ ବର୍ଣ୍ଣ ଛବିଟି ମାନସ କୁହରେ। ଏକ ଚକ୍ର ରଥ ଯୋଗୁଁ ସପ୍ତ ଶତ ହିଁ, ଅରୁଣ ସାରଥି ରୂପେ ରହିଛନ୍ତି ଯହିଁ। ଧନ୍ୟ ନିରଞ୍ଜନ ରଥ ମଧ୍ୟେ ବିରାଜନ୍ତି, ଜ୍ୟୋତି ମହିମା କହି ନୁହେଁ ଆଗୋ ଯେ ସତୀ। ଯେଉଁ ଜ୍ୟୋତି ତେଜ ତିନି ପୁରେ ପ୍ରକାଶଇ, ପରମ ପୁରୁଷ ସେ ସବୁରି ହୃଦେ ଥାଇ। ନିରଞ୍ଜନ ସେ ପରମ ପୁରୁଷ ଉତ୍ତମ, ବହୁ ପୁଣ୍ୟ ଲଭେ ଯେହୁ ଗାଏ ତାଙ୍କ ଗୁଣ। ଅନାଦି ଅନନ୍ତ ସେ ଯେ ସବୁ ଘଟେ ଅଛି, ପୁଣ୍ୟମୟ ଧର୍ମପୁରେ ନିଶ୍ଚିନ୍ତେ ବସିଛି। ପବିତ୍ର ଧର୍ମ ପଥେ ସେ ଗମନ କରଇ, ଧର୍ମ କଥା ବିନୁ ଆନ କିଛି ନ ଜାଣଇ। ଦୟାର ସାଗର ଯେହି ସୂର୍ଯ୍ୟ ନାରାୟଣ, ଭକ୍ତେ ସନ୍ତୋଷ ହୁଅନ୍ତି ଶୁଣି ଅନୁକ୍ଷଣ। ସର୍ବଦା ତାହାଙ୍କୁ ଭଜନ୍ତି ଯେ ଦେବଗଣ, କେ ବର୍ଣ୍ଣି ପାରିବ ମୁଖେ ତାଙ୍କ ଯଶ ଗୁଣ? ଏ ସୂର୍ଯ୍ୟ ପୁରାଣ ଯେହୁ ଉଚ୍ଚାରନ୍ତି ନୀତି, ଶୁଦ୍ଧ ମନେ ଯେଉଁ ଜନ ଶୁଣେ ଡେରି ଶ୍ରୁତି। ଯାଉ ଦୟେ ତ୍ରିଭୁବନ ଘୋର ତମହରେ, ତ୍ରିଭୁବନ ତେଜମୟ ଦିଶେ ଯା ଜ୍ୟୋତିରେ। ତାହାଙ୍କୁ ସୁମରିଲେ ଗୋ ସର୍ବ ପାପ ରାଶି, ଭସ୍ମ ହୋଇଯାଏ ଜାଣିଥାଅ ଶଶି ହାସି। ମହାପୁଣ୍ୟମୟ ଏହି ସୂର୍ଯ୍ୟଙ୍କ ପୁରାଣ, ବୈକୁଣ୍ଠେ ବସିଲେ ଭୂଷଣ୍ଡ ସୁମରିଣ। ସକଳ ଘଟରେ ନିତ୍ୟ ନିରଞ୍ଜନ ଶୋଭା, ତିନି ଭୁବନେ ବିଖ୍ୟାତ ହୋଇ ଯା ଶୋଭା। ଯେହୁ ନିତ୍ୟ ଆଦିତ୍ୟଙ୍କୁ ହୃଦୟ ସୁମରିବ, ଧର୍ମ ବଳେ ତାହାକୁ ସକଳ ପ୍ରାପ୍ତ ହେବ। ଯା ମୁଖରେ ଆଦିତ୍ୟଙ୍କ ନାମ ଅଛି ରହି, ମୁଁ ତାହାର ଅତି ପ୍ରିୟ ସେ ମତେ ଲଭଇ। ନିଜେ କହୁଛନ୍ତି ସେହି ସୂର୍ଯ୍ୟ ନାରାୟଣ, ନିରନ୍ତର ମୋତେ ଆଶ୍ରା କରେ ଯେଉଁ ଜନ, ତାକୁ ମୁଁ ସାହା ଭରସା ହୋଇଥାଏ ନୀତି। ଘୁଞ୍ଚି ଯାଏ ତାକୁ ଯେତେ ପଡ଼ଇ ବିପତ୍ତି। ଏ ଧର୍ମବାଣୀ କି ସତ୍ୟ ବୋଲି ଥାଅ ମଣି, ବିଷ୍ଣୁ ଭକ୍ତ ପଥରେ ତୁ ହୋଇବୁ ଅଗ୍ରଣୀ। ଏକ ମନ ଏକ ଧ୍ୟାନେ ଏହାକୁ ଯେ ଶୁଣେ, କିଅବା ଦଣ୍ଡ ନିମିଷେ ବଦନରେ ଗୁଣେ। ଦଶ ଅଶ୍ୱମେଧ ଫଳ ଲଭଇ ସେ ପ୍ରାଣୀ, ଧନ ଧାନ୍ୟ ସମ୍ପଦ ବିଶେଷ ପାଏ ପୁଣି। ସୁପୁତ୍ର ତାହାକୁ ପ୍ରାପ୍ତ ହୁଅଇ ଗୋ ସଖୀ, ସଦାନନ୍ଦ ଚିତ୍ତେ ସେହୁ ହୋଇଥାଏ ସୁଖୀ। ରୋଗ ପାପ ଶୋକ ତାହାକୁ ଗୋ ନ ଲାଗଇ, ଉତ୍ତମ ବୁଦ୍ଧି ନିରତେ ତାକୁ ଦିଶୁଥାଇ। ବନ୍ଧ୍ୟା ନାରୀ ଶୁଣେ ଯଦି ଏ ସୂର୍ଯ୍ୟ ପୁରାଣ, ଏକ ମାସ ନିୟମେ ହବିଷ୍ୟ କରି ଜାଣ। ତାର ସୁପୁତ୍ର ଜନମ ହୁଅଇ ଗୋ ସହି, ଏଥିରେ ସଂଶୟ ନ ବିଚାର ଚାନ୍ଦ ମୁହିଁ। ରବିବାରେ ଶୁଦ୍ଧ ମନେ ନିୟମ ଆଚରି, ଅଲବଣେ ଆଦିତ୍ୟଙ୍କୁ ଅନ୍ନ ଦେଇ କରି। ଏହି ସୂର୍ଯ୍ୟ ପୁରାଣକୁ ଯେ ବସି ଶୁଣଇ, ଏକ ବର୍ଷ ପର୍ଯ୍ୟନ୍ତେ ବ୍ରତ ଆଚରଇ। ତାହାକୁ ପ୍ରାପ୍ତ ହୁଏ ଅଚଳ ବିଭୂତି, ତିଳେ ମାତ୍ର ପାର୍ବତୀ ଗୋ ମିଥ୍ୟା ନାହିଁ ଏଥି। ଜୀବ ଥିବା ଯାଏ ଏହି ବ୍ରତ ଆଚରିଲେ, ତାହାର ପୁଣ୍ୟ କେ ଅବା କହିପାରେ ଭଲେ। ବହୁ ସନ୍ତୋଷ ହୁଅନ୍ତି ତାରେ ନିରଞ୍ଜନ, ସକଳ ମନସ୍କାମନା ହୁଏ ତା ପୂରଣ। ଦ୍ୱାଦଶ ବ୍ରତ ଏ ଅଟେ ଦ୍ୱାଦଶ ମାସରେ, ଯେଉଁ ଜନ ବ୍ରତ ପାଳେ ପ୍ରତି ରବିବାରେ। କର୍ଣ୍ଣର ସମ ସୁପୁତ୍ର ପାଇବଟି ସେହି, ସ୍ୱୟଂ ସୂର୍ଯ୍ୟ ନାରାୟଣ ଏହା ଛନ୍ତି କହି। ପରମ ଗୁପତ କଥା ଏ ସୂର୍ଯ୍ୟ ପୁରାଣ, ପଚାରିବାରୁ କହିଲି ସଂଶୟ ଫେଡ଼ିଣ। ଏମନ୍ତ କହନ୍ତେ ଦେବ ଦେବ ଶୂଳପାଣି, ସନ୍ତୋଷ ହୋଇଲେ ଭଗବତୀ କର୍ଣ୍ଣେ ଶୁଣି। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ହର ପାର୍ବତୀ ସମ୍ବାଦେ ସୂର୍ଯ୍ୟ ପୁରାଣ ଶ୍ରବଣ ଫଳ କଥନಂ ନାମ 49 ଅଧ୍ୟାୟ। 50 ଅଧ୍ୟାୟ, ସୂର୍ଯ୍ୟଙ୍କ ମହାତ୍ମ୍ୟ ବର୍ଣ୍ଣନ। ପାର୍ବତୀ ଉବାଚ। ଏଥୁ ଅନ୍ତେ ପାର୍ବତୀ ଅତ୍ୟନ୍ତ ବିନୟରେ କହନ୍ତି ଶିବଙ୍କ ପାଦ ଧରିଣ ଭକ୍ତିରେ, ସୂର୍ଯ୍ୟଙ୍କ ମହାତ୍ମ୍ୟ ଦେବ ମୋତେ ଦିଅ କହି, ଶୁଣି କୃତାର୍ଥ ଲଭିବି ଆହେ ପ୍ରାଣ ସାଇଁ। ଶଙ୍କର ଉବାଚ। କହନ୍ତି ଯେ ପଶୁପତି ଶୁଣ ଗୋ ପାର୍ବତୀ, ଆଦିଙ୍କର ମହାତ୍ମ୍ୟରେ ଯେ ଅସୀମ ଶକ୍ତି, ଅଷ୍ଟକୁଷ୍ଠ ବ୍ୟାଧି ଯା ଅଙ୍ଗରେ ହୋଇଥିବ, ସେ ଯେବେ ଶ୍ରଦ୍ଧାରେ ସୂର୍ଯ୍ୟ ମହାତ୍ମ୍ୟ ଶୁଣିବ, ତାର ସେହି ମହାବ୍ୟାଧି ଯିବ ଭଲ ହୋଇ। ଏଥିରେ କିଞ୍ଚିତ ମିଥ୍ୟା ନାହିଁ ପ୍ରିୟ ସହି। ଏ ପୁରାଣକୁ ଯେ ଜନ କରଇ ପ୍ରଚାର, ସକଳ ପାପରୁ ସେହି ପାଏଟି ନିସ୍ତାର। ରବିବାରେ ବ୍ରତ ଆଚରିବ ବିଧି ମତେ, ବ୍ରାହ୍ମଣ ଡକାଇ ହୋମ କରିବ ପୁରତେ। ସେ ହୋମ ଭସ୍ମକୁ ନେଇ କୁଷ୍ଠରେ ଲେପିବ, ନିଶ୍ଚୟ ତାହାର ବ୍ୟାଧି ଭଲ ହୋଇଯିବ। ସେ ବ୍ୟାଧିର ମହୌଷଧି ଅଟଇଟି ଏହି, ପରମ ଗୁପତ କଥା କହିଲି ବୁଝାଇ। ଏହିପରି ଅଷ୍ଟକୋଢ଼ ବ୍ୟାଧି ମନ୍ତମାନେ ଆଦିତ୍ୟ ଦେବଙ୍କୁ ଯେବେ ସୁମରିବେ ମନେ, ସେହି ସୂର୍ଯ୍ୟଙ୍କ କୃପାରୁ ବ୍ୟାଧି ହେବ ନାଶ। ଏଥିପାଇଁ ମୂଳ ସିନା ଅଟଇ ବିଶ୍ୱାସ। ଆବର ଶୁଣ ଗୋ ଉମା ଶ୍ରବଣକୁ ନେଇ, ଯାହାର ସର୍ବାଙ୍ଗେ ବିବର୍ଣ୍ଣତା ଦିଶୁଥାଇ, ପ୍ରତିଦିନ ଏ ପୁରାଣ ସେ ଯେବେ ଶୁଣଇ, ରବିବାର ଉପବାସ ବ୍ରତକୁ ପାଳଇ, ତାଙ୍କର ବିବର୍ଣ୍ଣ ଦୋଷ ଯାଏ ଦୂର ହୋଇ। ସୁନ୍ଦର ଶରୀର ସେ ଗୋ ଧାରଣ କରଇ। ରବିଙ୍କର ବ୍ରତକୁ ପାଳିବ ଯେଉଁ ନର, ତାଙ୍କୁ ସ୍ମରି ସର୍ବାଙ୍ଗରେ ଲେପଇ ଅଙ୍ଗାର, ପ୍ରସାଦ ଚନ୍ଦନ ପୁଣି ଅଙ୍ଗରେ ଲେପିବ, ଆଦିତ୍ୟ ପ୍ରତାପେ ବ୍ୟାଧି ଦୂର ହୋଇଯିବ। ଯେ ନାରୀ ପୁତ୍ର ଦୁହିତା ଗୋଟି ଜନ୍ମ କରି, ସେ ଉତ୍ତାରୁ ଗର୍ଭବତୀ ନୁହେଁ ଯେବେ ନାରୀ, ତାହାକୁ ଟିକାକ ବନ୍ଧ୍ୟା ବୋଲି ଥାଅ ଜାଣି। ଯେ ବଣ ନାରୀର ଗର୍ଭ ନଷ୍ଟ ହୁଏ ପୁଣି, ପୁଅ ଝିଅ ଗୋଟିଏ ହେଲେ ତା ନ ବଚନ୍ତି, ମୃତ ବଛା ନାରୀ ତାକୁ ସଂସାରେ କହନ୍ତି। ସୂର୍ଯ୍ୟ ମହାତ୍ମ୍ୟ ଶ୍ରବଣେ ସର୍ବଦୋଷ ଯାଏ, ପୁତ୍ର କନ୍ୟା ଜାତ କରି ସେହି ସୁଖୀ ହୁଏ। ଏ ଉତ୍ତାରୁ ଶୁଣ ପ୍ରିୟେ ଆବର କଥାଏ, ପୁରାଣେ ଆଦିତ୍ୟ କହିଛନ୍ତି ଯେଉଁ ପ୍ରାୟ। ଦୁଇ ଚକ୍ଷୁକୁ ଯାହାର ଦୃଶ୍ୟ ନହୁଥିବ, ସେହି ନର ଯଦି ଏହି ପୁରାଣ ଶୁଣିବ, ମନ ମଧ୍ୟ ଆଦିତ୍ୟ ଦେବକୁ ସୁମରିବ, ଭକ୍ତି ଚିତ୍ତେ ଆଦିତ୍ୟଙ୍କ ନାମକୁ ଗାଇବ। ରବିବାରେ କୁସୁମ ଚନ୍ଦନ ଦେଇ କରି ସୂର୍ଯ୍ୟମଣ୍ଡଳ ପୂଜିବ ହୃଦୟରେ ସୁମରି। ରକତ ଚନ୍ଦନ ଜଳ ତଣ୍ଡୁଳ ମିଶ୍ରିତ କରି ସବିତାକୁ ପୂଜା କରିବ ଗୋ ଶ୍ଵେତ। ଉପବାସ କରିବଟି ରବିବାର ଦିନ, ଅର୍ଘ୍ୟ ଦେବ ସବିତାଙ୍କୁ ସ୍ୱଚ୍ଛ କରି ମନ।
ଶିରେ କର ଯୋଡ଼ି ବହୁ ବିନୟ କହିବ, ତାଙ୍କ ନାମାବଳୀ ବାରମ୍ବାର ଉଚ୍ଚାରିବ। ଦେଇଥିବା ଅର୍ଘ୍ୟ ଜଳ ଚକ୍ଷୁରେ ମାରିବ। ଏ ବିଧିରେ ରବି ସେବା ଯେ ଜନ କରିବ। ଏମନ୍ତ ପ୍ରକାରେ ପୂଜା କଲେ ଅନ୍ଧଜନ, ଦିବ୍ୟ ଚକ୍ଷୁ ଲଭିବ ସଂଶୟ ନାହିଁ ଜାଣ। ରବି ପୂଜା କରି ରାତ୍ରେ କୁଶାସନ ପାଡ଼ି, ଶୟନ କରିବ କାହା ଶଯ୍ୟାକୁ ନ ମାଡ଼ି। ଶୋଇଲା କାଳେ ଆଦିତ୍ୟ ଦ୍ୱାଦଶ ନାମକୁ ସ୍ମରଣ କରିବ ନ ଭୁଲି ଏ ବଚନକୁ। ତେବେ ଲୋଚନ ପାଇବ ସେହୁ ଅନ୍ଧଜନ। ସତ୍ୟ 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 ଏହି ଧର୍ମ ନନ୍ଦନ, ଯା ଗୃହରେ ପୁରାଣ ହୁଏ ଅଧ୍ୟୟନ, ତାର ସବୁ ଅମଙ୍ଗଳ ନାଶନ୍ତି ତପନ। ପ୍ରତିଦିନ ଏ ପୁରାଣ ଯେ ଜନ ପଢ଼ଇ, ଅନ୍ୟ ଲୋକମାନଙ୍କୁ ଯେତେ ଶୁଣାଉଥାଇ, ମହାପୁଣ୍ୟବନ୍ତ ସେହି ଅଟେ ଜଗତରେ। ଜୀବ ଥିବା ଯାଏ ମହାସୁଖ ଭୋଗ କରେ। ଅନ୍ତିମେ ବୈକୁଣ୍ଠପୁରେ ହୁଏ ତାର ବାସ। ସମସ୍ତ ପାତକ ରାଶି ହୁଅଇଟି ନାଶ। ଆଦିତ୍ୟଙ୍କୁ ସେବିଲେ ଗୋ ଏତେ ଫଳ ପାଇ, ଶୁଣିଣ ତୋଷ ହୋଇଲେ ଗିରୀନ୍ଦ୍ର ତନୟୀ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶ୍ରୀ ଉମା ସମ୍ବାଦେ ସୂର୍ଯ୍ୟ ମାହାତ୍ମ୍ୟ କଥନಂ ନାମ 50 ଅଧ୍ୟାୟ। 51 ଅଧ୍ୟାୟ ହଳଧର ଚରିତ। ପାର୍ବତୀ ଉବାଚ। ପୂର୍ବରେ ତେ ପୁରାଣକୁ ଆରାଧନା କରି ସେବିଛି ହେ ପ୍ରାଣେଶ୍ୱର ଗଗନ ବିହାରୀ। ପୂର୍ବେ କିଏ କିପରି କରିଣ ଧର୍ମ ଭକ୍ତି, କି ଫଳ ଲଭିଛି ଆହେ ଦେବ ବିଶ୍ୱପତି। ଶଙ୍କର ଉବାଚ। ଯାହା ପଚାରିଲ ଉମା ମନ ଦେଇ ଶୁଣ, ସଂଶୟ ତେଜିଣ କହୁଅଛଇ ସେମାନ। ପୂର୍ବେ ହଳଧର ନାମେ ଏକ ଦ୍ୱିଜବର, ସକଳ ଗୁଣେ ପଣ୍ଡିତ ଉତ୍ତମ ପ୍ରବର। ପିତାପୁର ନାମରେ ଯେ କଇ ନଗର, ତହିଁରେ ହଳଧର ଅଟେ ନୃପବର। ସେ ନଗରରେ ସମସ୍ତେ ଯେ ଧର୍ମ ପରାୟଣ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ପୁଣି ଶୂଦ୍ରଗଣ। ଚାରି ଜାତି 36 ପାଟକ ଯେତେ ଛନ୍ତି, ଧର୍ମ ପୁରାଣରେ ଥାଏ ସମସ୍ତଙ୍କ ମତି। ବେଦ ବଚନକୁ ପାଳିଥାନ୍ତି ନିରନ୍ତର, ସେ ନଗରେ ରହିଥାନ୍ତି ଯେତେ ନାରୀ ନର। ରାଜା ଯେଉଁପରି କରେ ଧର୍ମ ଆଚରଣ, ସେହି ପ୍ରାୟ ଆଚରନ୍ତି ସବୁ ପ୍ରଜାଗଣ। ସମ୍ପୂର୍ଣ୍ଣ ବିଶ୍ୱାସେ ଧର୍ମ ପୂଜା କରୁଥାନ୍ତି, ଦିନୁ ଦିନ ବୃଦ୍ଧି ହେଲା ତାଙ୍କ ବିଷ୍ଣୁ ଭକ୍ତି। ଆଦିତ୍ୟ ଦେବ ତାହାକୁ ଦେଲେ ସୁପ୍ରସନ୍ନ, ବର ପାଇ ପୁଣ୍ୟ ଦେହି ହେଲେ ସର୍ବଜନ। କୋଟି ଅଗ୍ନି ତେଜ ପରି ଦିଶନ୍ତି ସକଳେ, ହଳଧର ଦ୍ୱିଜ ତେଜ ସବୁଠାରୁ ବଳେ। ସେ ନଗ୍ର ବାହାରେ ଅଛି ଏକ ସରୋବର, ବ୍ରହ୍ମାଦି ଦେବଙ୍କୁ ତାହା ଅଟେ ଅଗୋଚର। ଶୁଦ୍ଧ ସୁବର୍ଣ୍ଣର ଘାଟ ତା ଚାରି ପାରୁଶେ, ଅଷ୍ଟରତ୍ନ ସ୍ତମ୍ଭ ଅଛି ତାର ମଧ୍ୟ ଦେଶେ। ପ୍ରତିଦିନ ସେହି ସ୍ତମ୍ଭ ଆକାଶେ ଲାଗଇ, ସେ ସ୍ତମ୍ଭ ମଧ୍ୟରେ ସୂର୍ଯ୍ୟ ବସନ୍ତି ଯେ ଯାଇ। ସେ ସ୍ତମ୍ଭର ମହିମା କି କହିବା ଗୋ ସତୀ, 1600 ଯୋଜନ ପାତାଳକୁ ତାର ସ୍ଥିତି। ସର୍ବଦା ନାରଦ ସେ ଦେଶକୁ ଯାଉଥାନ୍ତି, ସୂର୍ଯ୍ୟ ପୁରାଣ ଚରିତ ଶ୍ରବଣ କରନ୍ତି। ଶୁଣି ଶୁଣି ନାରଦ ଯେ ପ୍ରେମ ଲାଭ କଲେ, ତେଜମୟ ଦେହ ଧରି ନିଜ ପୁରେ ଗଲେ। ଶତଭାର ସ୍ୱର୍ଣ୍ଣ ଦାନେ ଯେତେ ଫଳ ହୁଏ, ସୂର୍ଯ୍ୟ ପୂଜାରେ ସେ ଫଳ ପ୍ରାପ୍ତ ନିଶ୍ଚୟ। ଏକ ସୂର୍ଯ୍ୟ ପୂଜାରେ ତା ଲଭିବ ଚଞ୍ଚଳ, କୋଟିଏ ଧେନୁ ଦାନରେ ହୁଏ ଯେତେ ଫଳ। କୋଟି କନ୍ୟା ଦାନେ ଯେହୁ ଫଳଟି ମିଳଇ, ସୂର୍ଯ୍ୟଙ୍କୁ ପୂଜିଲେ ସେ ଫଳକୁ ପ୍ରାପ୍ତ ହୋଇ। ଥରେ ଗ୍ରନ୍ଥ ପଢ଼ିଲେ ଯେତେ ଫଳ ହେବ, ଅଶ୍ୱମେଧ ଫଳ ତାକୁ ସମାନ ନହିବ। ଏଥୁ ଅନ୍ତେ ମନ ଦେଇ ଶୁଣ ଭଗବତୀ, ପୂର୍ବ ଦିଗେ ସେ ଯେପରି ଉଦୟ ହେଉଛନ୍ତି। ଗୋଟିଏ ଅପୂର୍ବ ଦେଶ ଅଛି ପୂର୍ବ ଦିଗେ, ଏକ ରୂପେ ନାମେ ରାଜା ସେ ଦେଶକୁ ଭୋଗେ। ସଦାବେଳେ ଆଦିତ୍ୟଙ୍କ ସେବା କରୁଥାଇ, ସୂର୍ଯ୍ୟଦେବ ବିନୁ ଆନ ଦେବ ନ ଜାଣଇ। ଆଦିତ୍ୟ ସେବାରେ ସେହି ଦେଶଟି ଉଜ୍ଜଳ, ଏକଇ ପର୍ବତ ସେହି ବିଶେଷ ଧବଳ। ସେ ଗିରିର ପ୍ରମାଣ ସହସ୍ରେ କୋଶ ଜାଣ, ବ୍ରହ୍ମକାନ୍ତି ହୀରା ପ୍ରାୟ ମହାତେଜବାନ। ସେହି ପର୍ବତରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତହିଁ ଦେଢ଼ ପ୍ରହର ଯେ ବିଶ୍ରାମ କରନ୍ତି। ସେ ପର୍ବତ ଗୋଟି ଅତିଶୟ ମନୋରମ, ସାରଥି ଗଳାଏ ରଥ ଅରୁଣ ଜାନାମ। ସାରଥି ଚଳାଏ ରଥ ଅରୁଣ ଜାନାମ। ସର୍ବଦିଗେ ନିଜ ତେଜ ଦିଅନ୍ତି ଆଦିତ୍ୟ, ଅଧର୍ମ ନାଶିଣ ଧର୍ମ କରନ୍ତି ଉଦିତ। ଘୋର ବିପଦ କାଳେ ଯେ ଧ୍ୟାଏ ତାଙ୍କ ନାମ, କିଞ୍ଚିତ ବିପତ୍ତି ତାକୁ ହୁଏ ନାହିଁ ବାମ। ସମ୍ପଦ କାଳେ ଯେ ଜନ ଶୁଣେ ମନ ଦେଇ, ନିଶ୍ଚଳେ ତା ଗୃହେ ଲକ୍ଷ୍ମୀ ଦେବୀ ଥାନ୍ତି ରହି। ଦିବ୍ୟ ବିମାନେ ବସି ସେ ବିଷ୍ଣୁପୁରେ ଯାଏ, ଗୋଲୋକ ବୈକୁଣ୍ଠ ଧାମେ ନିତ୍ୟ ସୁଖ ପାଏ। ନିରନ୍ତର ତାଙ୍କୁ ସ୍ତୁତି କର ଅମ୍ବିକାଇ, ପରମାନନ୍ଦ ଲଭିବୁ ବିଷ୍ଣୁ ଭକ୍ତି ପାଇ। ପ୍ରାଣପତିଙ୍କ ମୁଖରୁ ଶୁଣି ହୈମବତୀ, କର ଯୋଡ଼ି ମହାମାୟା ଆରମ୍ଭିଲେ ସ୍ତୁତି। ଇତି ଶ୍ରୀ ସୂର୍ଯ୍ୟପୁରାଣ ମହାତ୍ମ୍ୟେ ହଳଧର ଚରିତେ ନାମ 51 ଅଧ୍ୟାୟ। 52 ଅଧ୍ୟାୟ। ସୂର୍ଯ୍ୟଦେବଙ୍କୁ ପାର୍ବତୀଙ୍କର ସ୍ତବ। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦିବାକର, ନମସ୍ତେ ନମସ୍ତେ ଜୟ ଜୟ ହେ ଭାସ୍କର। ନମ ନମ ତପନ ହେ ଜୟ ଦୀନନାଥ, ନମ ନମ ଛାୟାପତି ହେ ନଳିନ ହସ୍ତ। ନମ ନମ ସବିତା ହେ ଗଗନ ବିହାରୀ, ନମ ନମ ଦୀନମଣି ପାପ ତାପହାରୀ। ନମ ନମ ଧର୍ମଦେବ ନିତ୍ୟ ନିରଞ୍ଜନ, ନମ ନମ ପ୍ରଭୁ ହେ ବିରଞ୍ଚି ନାରାୟଣ। ଧନ୍ୟ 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 ଅଟେ ମହିମା ତୁମ୍ଭର, ଏତିନି ଭୁବନେ ପ୍ରଭୁ କରନ୍ତି ବିସ୍ତାର।
ଚରାଚର ଯାକ ତୋର ଅଟଇ ଭିଆଣ, ସମସ୍ତଙ୍କ ହୃଦୟ ଅଟେ ତୋର ବାସସ୍ଥାନ। ତୋହର ଉଦୟେ ଘୋର ତମ ହୁଏ ନାଶ, ସକଳ ଦେହରେ ପ୍ରାଣ ରୂପେ ତୋ ପ୍ରକାଶ। ପ୍ରଭାତ କାଳେ ନାମ ଧରନ୍ତି ଯେଉଁ ଜନ, ସକଳ ଦୁରିତ ତାଙ୍କ କରୁ ତୁ ମୋଚନ। ବାରେ ମୋରେ ପ୍ରସନ୍ନ ହୁଅନ୍ତୁ ଛାୟାକାନ୍ତ, କି ସ୍ତୁତି କରିବି ମୁହିଁ ସ୍ତ୍ରୀ ଜାତି ମାତ୍ର। ପ୍ରଥମ ନାମଟି ତୋର ଅଟଇ ଆଦିତ୍ୟ, ଦ୍ୱିତୀୟରେ ଦିବାକର ନାମଟି ବିଖ୍ୟାତ। ତୃତୀୟ ଭାସ୍କର ନାମ ବହିଛ ଆପଣ, ଚତୁର୍ଥରେ ଅଟଇ ଯେ ପ୍ରଭାକର ନାମ। ସହସ୍ରାଂଶ ନାମକୁ ପଞ୍ଚମେ ଅଛ ବହି, ତ୍ରିଲୋକଲୋଚନ ନାମ ଷଷ୍ଠେ ତୋଟଇ। ସପ୍ତମ ଦେବ ଦେବେଶ ବୋଲାଅ ଆପଣ, ଅଷ୍ଟମ ନାମଟି ତୋର ଯେ ଛାୟା ରମଣ। ନବମ ନାମକୁ ବହି ଅଛ ଦିନକର, ଦଶମ ଦ୍ୱାଦଶାତ୍ମକ ନାମଟି ତୋହର। ଏକାଦଶେ ତ୍ରିବିକ୍ରମ ନାମ ତୁ ବୋଲାଉ, ଦ୍ୱାଦଶେ ସୂର୍ଯ୍ୟ ନାମରେ ଉଦୟ ତୁ ହେଉ। ଧର୍ମେ ଆତଜାତ ହୋଇ ସଂସାର ପାଳୁ, ଅଗତିର ଗତି ତୁହି ପରମ ଦୟାଳୁ। ସହସ୍ର ନାମ ମଧ୍ୟ ତ ସାର ଏତେ ନାମ, ଯାହା ସ୍ମରଣ କରିଣ ନିସ୍ତରନ୍ତି ଜନ। ପ୍ରଭାତ କାଳେ ନାମ ଯେହୁ ସୁମରଇ, ନମସ୍କାର କରେ ବସି ପୂର୍ବ ମୁଖ ହୋଇ। ଜନ୍ମ ଜନ୍ମାନ୍ତେ ଦାରିଦ୍ର୍ୟ ଦୋଷ ହରୁ ତାର, ଜୀବନ ତେଣ ସୁଖ ଭୋଗ କରେ ହେ ଅପାର। ଅନ୍ତିମେ ନିତ୍ୟ ଧାମକୁ ନେଉ ତାକୁ ତୁହି, ତୋହର ମହିମା ମୁଖେ କେ ପାରିବ କହି। ଭୋ ଦେବ ଦେବ ଆଦିତ୍ୟ ଦିଅ ଦର୍ଶନ, ତବ ଶ୍ରୀଚରଣେ ମୋର ଏହି ନିବେଦନ। ପାର୍ବତୀଙ୍କ ସ୍ତବ ଶୁଣି ଦେବ ଦିବାକର, ଶିବ ସ୍ୱରୂପେ ସେ ଜ୍ୟୋତି ଧଇଲେ ସତର। ତୋଷ ମନେ ପାର୍ବତୀଙ୍କୁ ଦର୍ଶନ ଦେଲେ, କି ବର ମାଗୁଛ ମାଗ ବୋଲି ସେ କହିଲେ। ତହୁଁ ବେନି କର ଯୋଡ଼ି କହନ୍ତି ଶଙ୍କରୀ, ଅନ୍ତର୍ଯାମୀ ନାଥ ତୁମ୍ଭେ ଗଗନ ବିହାରୀ। ଶିବ ସୂର୍ଯ୍ୟ ବେନି ମୂର୍ତ୍ତି ଅଟ ତୁମ୍ଭେ ଏକ, ସଂସାରରେ ରହିଥାଏ ଏହି ନାମ ଟେକ। ଏହି ନାମକୁ ମାନବେ କରିବେ ସ୍ମରଣ, ଭବବନ୍ଧନ ଜାଲରୁ ହୋଇବେ ମୋଚନ। ଶିବ ସୂର୍ଯ୍ୟ ଦୁହେଁ ଯେଣୁ ଅଟ ଏକ ମୂର୍ତ୍ତି, ଶିବଙ୍କୁ ସେବି ପାଇବି ମୁଁ ତୁମ୍ଭର ଭକ୍ତି। ନିତ୍ୟ ନିରଞ୍ଜନ ସେବା ପାଇବଇଁ ମୁହିଁ, ଯେବେ ମୋତେ ସୁଦୟା କଲ ହେ ଛାୟା ସାଇଁ। ମାଗୁଅଛି ଏହି ବର ଦେବା ହେଉ ମୋତେ, ଶିବ ସୂର୍ଯ୍ୟ ଦୁହେଁ ଭିନ୍ନ ନହିବେ ଯେମନ୍ତେ। ପାର୍ବତୀଙ୍କ ବିନୟ ବଚନ ଶୁଣି କରି, ପ୍ରସନ୍ନ ଚିତ୍ତେ କହନ୍ତି ସେ ନଳିନ ଧାରୀ। ସତ୍ୟ କରୁଅଛି ସତୀ ତୁମ୍ଭର ଏ କଥା, କେତେବେଳେ ହେଲେ ହେବ ନାହିଁ ଟି ଅନ୍ୟଥା। ହିମଗିରି ନନ୍ଦିନୀ ଗୋ ମୋ ବଚନ ଶୁଣ, ଭିନ୍ନ ଭିନ୍ନ ନୋହୁଁ ଆମ୍ଭେ ଶିବ ସୂର୍ଯ୍ୟ ଜାଣ।
ଏମନ୍ତ କହି ଦିନେଶ ହେଲେ ଅନ୍ତର୍ଧ୍ୟାନ। ଶିବ ଅଙ୍ଗେ ସୂର୍ଯ୍ୟଙ୍କୁ ପାର୍ବତୀ କଲେ ଧ୍ୟାନ। ଶିବ ସୂର୍ଯ୍ୟ ନାମ ଦେବୀ ସର୍ବଦା ଜପିଲେ। ଭଜି ଭଜି କାତ୍ୟାୟିନୀ ପୂର୍ଣ୍ଣ କାମ ହେଲେ। ପୂର୍ବ ଦିଗାଦି ସମସ୍ତ ଦିଗ କଥା କହି ତୋଷ କଲେ ମୋର ମନ ଆହେ ପ୍ରାଣ ସାଇଁ। ଆବର ଧର୍ମ ଦେବତାଙ୍କର ଦର୍ଶନ ପାଇଲି ତବ ପ୍ରସାଦେ ହେ ପଞ୍ଚ ଆନନ। ଦିବ୍ୟ ବର ଯାଚି ଦେଲେ ମୋତେ ଦିନକର। ଆନନ୍ଦ ହୋଇଲା ମନ ପରାଣ ମୋହର। ଉତ୍ତର ଦିଗର ନାଥ ସେ କେଉଁ ଚରିତ, ବୁଝାଇ କହନ୍ତୁ ମୋତେ ହେ ପିନାକ ହସ୍ତ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ପାର୍ବତୀଙ୍କୁ ସୂର୍ଯ୍ୟଙ୍କର ବରଦାନେ ନାମ 52 ଅଧ୍ୟାୟ।